ଦ୍ୱିତୀୟ ଟି୨୦ ମ୍ୟାଚ୍ରେ କ'ଣ ଥିଲା ଭୁଲ? କାହିଁକି ସର୍ବନିମ୍ନ ସ୍କୋର ହେଲା ମ୍ୟାଚ୍? ଆଖି ଆଗକୁ ଆସିଲା ଏହାର ପ୍ରକୃତ ତଥ୍ୟ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟି୨୦ ସିରିଜ୍ର ଦ୍ୱିତୀୟ ଟି୨୦ ମ୍ୟାଚ୍ରେ ଭାରତ ବାଜି ମାରିଛି। ଅତଏବ ସ୍କୋର ବର୍ତ୍ତମାନ 1-1, ଅର୍ଥାତ୍ ବରାବରିରେ ରହିଛି। ତୃତୀୟ ଟି୨୦ ମ୍ୟାଚ୍ ସିରିଜ୍ ଡିସାଇଡର ମ୍ୟାଚ୍ ରହିବ। ତେବେ ଦ୍ୱିତୀୟ ଟି୨୦ ମ୍ୟାଚ୍ରେ କିଛି ଏମିତି ଜିନିଷ ଦେଖିବାକୁ ମିଳିଥିଲା, ଯାହା ଫ୍ୟାନ୍କୁ ନିରାଶ କରିଦେଇଥିଲା। ଟି୨୦ କ୍ରିକେଟ ମ୍ୟାଚ୍ରେ ଦର୍ଶକ ଧୂଆଁଧାର ବ୍ୟାଟିଂ ଦେଖିବାକୁ ଭଲ ପାଇଥାନ୍ତି, ଯାହା ପାଇଁ ଏହି ଫର୍ମାଟ୍ ଲୋକପ୍ରିୟତା ହାସଲ ମଧ୍ୟ କରିଛି। କିନ୍ତୁ ଦ୍ୱିତୀୟ ଟି୨୦ ମ୍ୟାଚ୍ରେ ଗୋଟିଏ ମାତ୍ର ଛକ୍କା ମ୍ୟାଚ୍ରେ ଲାଗିନଥିଲା ଓ ମ୍ୟାଚ୍ ମଧ୍ୟ ନିମ୍ନତମ ସ୍କୋରରେ ରହିଥିଲା। ଏହି ମ୍ୟାଚ୍ଟି ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳାଯାଇଥିଲା, ଯାହା ଖେଳାଳି ସହିତ ଫ୍ୟାନ୍ଙ୍କ ପାଇଁ ଖୁବ୍ ନିରାଶାଜନକ ମ୍ୟାଚ୍ ରହିଥିଲା। ଏହାର ଅସଲ କାରଣ ହେଲା ପିଚ୍। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ 20 ଓଭର ଶେଷରେ 8 ୱିକେଟ୍ ହରାଇ ବୋର୍ଡରେ ମାତ୍ର 99 ରନ୍ ସେଟ୍ କରିପାରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 100 ରନ୍ର ପିଛା କରି ଅନେକ ସଂଘର୍ଷ କରି ଅନ୍ତିମ ଓଭରରେ ମ୍ୟାଚ୍ଟି ଜିତି ଯାଇଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଏହି ମ୍ୟାଚ୍ରେ ଗୋଟିଏ ହେଲେ ବଡ଼ ବାଉଣ୍ଡ୍ରି ବା ଛକ୍କା ଦେଖିବାକୁ ମିଳିନଥିଲା। ଏହାର ଅସଲ କାରଣ ହେଲା ଇକାନା ଷ୍ଟାଡିୟମରେ ତିଆରି ହୋଇଥିବା ପିଚ୍। ସୂତ୍ର ଅନୁସାରେ ଇକାନା ଷ୍ଟାଡିୟମ ପିଚ୍ କ୍ୟୁରେଟର କଳା ମାଟିର ଦୁଇଟି ପିଚ୍ ତିଆରି କରିଥିଲେ। କିନ୍ତୁ ମ୍ୟାଚ୍ ହେବାର କିଛି ଦିନ ପୂର୍ବରୁ ଭାରତୀୟ ମ୍ୟାନେଜମେଣ୍ଟ ପକ୍ଷରୁ ଲାଲ ମାଟି ଦ୍ୱାରା ନିର୍ମିତ ହୋଇଥିବା ପିଚ୍ ବନାଇବାକୁ କୁହାଯାଇଥିଲା, ଯାହାପରେ ଖୁବ୍ କମ୍ ସମୟ ମଧ୍ୟରେ ପିଚ୍ ତିଆରି କରାଯାଇଥିଲା, ଯାହାଫଳରେ ପିଚ୍ ଭଲ ଭାବରେ ତିଆରି ହୋଇନଥିଲା ଓ ବୋଲରଙ୍କୁ ମ୍ୟାଚ୍ ଦିନ ଖୁବ୍ ସାହାଯ୍ୟ ମିଳିଥିଲା, ଯାହା ପାଇଁ ଏହା ଏକ ନିମ୍ନତମ ମ୍ୟାଚ୍ ହୋଇ ରହିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।